କଟକ ପୁରୀ ବାଇପାସ୍ ରାସ୍ତାରେ ଉନ୍ମୋଚିତ ହେଲା ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତି। ବିଜୁ ପଟ୍ଟନାୟକଙ୍କ 26ତମ ତିରୋଧାନ ଦିବସ ଅବସରରେ ବିଜୁବାବୁ ୟୁଥ୍ ଆସୋସିଏସନ ତରଫରୁ କୋରଡ଼କଣ୍ଟାଠାରେ ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ଆସୋସିଏସନର ସଭାପତି ଅନିଲ ବଳିୟାର ସିଂଙ୍କ ସଭାପତିତ୍ୱରେ ଉତ୍ସବରେ ପ୍ରାକ୍ତନ ସାଂସଦ ତଥା କବି ଡକ୍ଟର ପ୍ରସନ୍ନ ପାଟଶାଣୀ ଯୋଗଦେଇ ପ୍ରତିମୂର୍ତ୍ତିକୁ ଲୋକାର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ କର୍ପୋରେଟର ପ୍ରତାପ କୁମାର ରାଉତ, ବାସୁଆଘାଇ ପଞ୍ଚାୟତର ସରପଞ୍ଚ ବିକ୍ରମ ସେଠୀ, ସମାଜସେବୀ ଜାପାନୀ ରାଉତରାୟ, କୃତାର୍ଥ ପ୍ରଧାନ, ଚଗଲା ସାହୁ, ସୂର୍ଯ୍ୟକାନ୍ତ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ପବିତ୍ର ଶ୍ରାଦ୍ଧ ଦିବସ ଉପଲକ୍ଷେ ଆଜି ଆମର ଏଇ ବିଜୁବାବୁଙ୍କ ଉପରେ ବିଜୁବାବୁ ୟୁଥ୍ ଆସୋସିଏସନ୍ ନାଁରେ ଆମର ଆଜି ଉନ୍ମୋଚନ କରାଗଲା ପ୍ରତିମୂର୍ତ୍ତି। ବିଜୁବାବୁଙ୍କର ପ୍ରତିଷ୍ଠା ମଧ୍ୟ ରଖାଯାଇଥିଲା, ଆଜି ସେ ମଧ୍ୟ କରାଯାଇଛି। ସମସ୍ତଙ୍କର ସହଯୋଗରେ ଆଜି ଏତେ ବଡ଼ ଆୟୋଜନ କରାଯାଇଥିଲା। ସମସ୍ତଙ୍କ ସହଯୋଗରେ ଆଉ ଭାଇମାନଙ୍କର ଏଇ ଭାଇଚାରା ସୃଷ୍ଟି ମାନେ ଏଇ ସବୁ ସଂସ୍ଥାରୁ ବୋଧେ ଆରମ୍ଭ ହୁଏ। ଆଜି ଏଇ ଶ୍ରାଦ୍ଧ ଦିବସ ଉପଲକ୍ଷେ ସମସ୍ତେ ଆମେ ଖୁସି ଅଛୁ ଆଉ ସମସ୍ତେ ଏକତ୍ରିତ ଅଛୁ।